ଭାବିକି ବସିଛ ଚୁପ୍ ହେଇକିନି? ମୁଁ ସେତେବେଳେ କ'ଣ କହିଲି ବୋଲି ମୁହଁ ଫୁଲେଇକି ପଳେଇ ଆସିଲ? ମୋ ମମି ବି ରାଗିଛି, ତୁ ବି ରାଗିଛୁ, କ'ଣ ହେଇଛି କ'ଣ?
ରାଗିଛ ବୋଲିକି ତମର କୌଣସି କାମର ଗୋଟେ ଢଙ୍ଗ ନାହିଁ। ଆସିବ ମାନେ ଗାଧୋଇବ, ତମର କୌଣସି ଜିନିଷ ପତ୍ରର ମାନେ ସାଇଜ୍ ସଜ ନାହିଁ। ମୁଁ ଥାକ ସବୁ ସାଇଜ୍ କରି ରଖିବି, ତମେ ଆସିବ ଖେଳେଇବ। ବିଛଣା ଏପଟ ସାଇଜ୍ କରିବି ମୋ ବିଛଣା, ତମେ ତାକୁ ଖେଳେଇବ। ପୁଣି ମମି ରୁମ୍ର ସାଇଜ୍ କରିକି ଆସିବି, ମମି ରୁମ୍ର ଖେଳେଇବ, ସୋଫା ବି ଖେଳେଇବ। ତମର କାମ କ'ଣ?
କାମ କ'ଣ? ମୁଁ କ'ଣ କରିବି? ମୋତେ ଯେଉଁଠି ସଫା ଦିଶୁଛି ମୁଁ ଆସିକି ଗଳି ଯାଉଛି ଆଉ।
ସଫା ଦେଇଥିଲେ ତମେ ଜାଣିବା ଦରକାର କି ଜଣେ ସାଇଜ୍ କରି ରଖିଛି ମାନେ ତାକୁ ମୁଁ ଅଳିଆ କରିବିନି। ଗାଧୋଇବ, ଗାମୁଛା ବି ଫୋପାଡ଼ି ଦେଇ ଆସିବ, ସାଇଜ୍ କରି ଥୋଇବନି। ଆଉ ମୁଁ ଫୁଲେଇବିନି କଣ କରିବି?
ଆଉ ତମ ମାନେ ଆଉ ତମ ମାନେ ଘରେ ଅଛ, ସାଇଜ୍ କରିଦେବ ନା କ'ଣ?
ଘରେ କିଛି କାମ ନାହିଁ।
କାମ କ'ଣ? ଖାଇଲ ପିଇଲ, ରୋଷେଇ ଟିକେ କଲ, ଖାଇଲ ପିଇଲ, ଶୋଇଲ।
ଗରମରେ ତମେ ଯେମିତି ବି ଘରେ କାମ କରୁଛ, ଆମେ ବି ସେମିତି ରୋଷେଇ କରୁଛୁ ହେଲା।
ରୋଷେଇ କ'ଣ? କେତେ ରୋଷେଇ? ମୁଁ ତ ଖାଲି ଭାତ ଟିକେ ହବ, ତମେ ଏଇ ରୋଷେଇରେ
ଆଜି କେତେ ପ୍ରକାର ଆଇଟମ୍ ଖାଇଛ?
ସେ ଯେତେ ପ୍ରକାର ହେଲେ ବି ତା
ଆଉ ସେତିକି ପ୍ରକାର କରିବା ପାଇଁ ବହୁତ ଟାଇମ୍ ବି ଲାଗିଥିବ ନା।
ଆଚ୍ଛା, ହଉ, ଆଉ ଘାଣ୍ଟିବିନି ଆଉ।